ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ଲଞ୍ଚରେ ଖାଇବା ପାଇଁ ପୋଇ ପତ୍ରର ରେସିପି। ଚାଲନ୍ତୁ, ପୋଇ ପତ୍ରର ରେସିପି ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। 10ରୁ 15ଟି ପୋଇ ପତ୍ର ଏମିତି ସାନ ସାନ କରି କାଟି ନେଇଛି। 2ଟି ପିଆଜ ପୁରା ସାନ ସାନ କରି କାଟି ନେବେ, ନହେଲେ କୋରି ନେବେ। 2 ଚାମଚ ଚାଉଳ ଚୁନା, ଏମିତି ଚାମଚରେ 2 ଚାମଚ ଚାଉଳ ଚୁନା, 1 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ କରି ପାଉଡ଼ର, 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ହଳଦୀ ଗୁଣ୍ଡ। ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ପୋଇ ପତ୍ରରେ ବରା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ପୋଇ ପତ୍ରକୁ ଏମିତି ପକାଇ ନେବା, ପିଆଜ ପକାଇ ନେବା, ବେସନ ଦେଇଦେବା, ଚାଉଳ ଚୁନା ଦେଇଦେବା, କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବା, ଲଙ୍କାଗୁଣ୍ଡ, ଲୁଣ, ଜିରା ପାଉଡ଼ର, କରି ପାଉଡ଼ର, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ସବୁ ପକାଇଦେବା। 1 କପ୍ ପାଣି ଦେଇଦେବା। ତାପରେ ତାକୁ ଭଲକି ଗୋଳେଇ ନେବା। ପାଣି ଟିକେ ଦେଖିକି ଦେବେ, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ଆକୁ ଏମିତି ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଏଥର ପୁରା ଭଲସେ ଗୋଳେଇ ନେଇଛି। ଗ୍ୟାସ୍ ଲଗାଇବା, ତେଲ ପକାଇଦେବା 2 ଚାମଚ। ତେଲଟାକୁ ଚାରିଆଡ଼େ ଏମିତି କରିଦେବା। ଦେଖନ୍ତୁ, ତେଲ ତାତିଗଲାଣି। ଏଥର ଆମେ ନେଇକି ବରା ଭଳିଆ ଏମିତି ଏମିତି କରି ପକାଇଦେବା। ଏଥର ଏମିତି ପକାଇ ନେବେ, ଟିକେ ସମୟ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ, ବରା ଏଥର ପୁରା ଲାଲ ହେଇଗଲାଣି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିଛି ସମୟ ଛାଡ଼ିଦେବେ, ସେ ପୁରା ଲାଲ ହେଇଗଲା ପରେ ଯାଇକି କାଢ଼ିବେ। ଏଥର ହେଇଗଲାଣି, ମୁଁ କାଢ଼ି ନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ପୋଇପତ୍ର ବରା। ଏପରି ଥରେ ଖାଇକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆକୁ ପଖାଳ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.